ତତ୍ତ୍ୱ। ପ୍ରତାପ ପଡ଼ିଲେ ପ୍ରତାପ ପଡ଼େ, ପ୍ରତାପ ପଡ଼ିଲେ ମୁଣ୍ଡ ଭିତରେ ପିତ୍ତ ଚଢ଼େ, ଆଉ ପିତ୍ତ ଚଢ଼ିଲେ ମୁଁ କାହାରି ନୁହେଁ।
କିନ୍ତୁ ମୋ ଜାଣିବାରେ ମୁଁ ତ ସେମିତି କିଛି ଭୁଲ କରିନି।
ତମେ ଜଣେ ମା ବୋଲି ତମେ ଜାଣିଛ ତ? କୋଉଠିକି ଯାଇଛି ସେ? ହଁ, କୋଉଠିକି ଯାଇଛି?
କହିଲା ଏଉଠୁ ଆସୁଛି।
ସେ ଏଇଠୁଟା କୋଉଠୁ? ଲୋକେସନଟା କଣ? କୋଉ ଲୋକେସନରେ ସେ ଅଛି? ଗଲାବେଳେ କେମିତିକା ଡ୍ରେସ୍ ପିନ୍ଧିଥିଲା?
ମୁଁ ଘର ଭିତରେ ଥିଲି, ଦେଖିନି।
ଆଖି ଦିଟା ଫୁଟେଇ ଦେଲନି, ଆଉ କିଛି ଦେଖିବାକୁ ପଡିନଥାନ୍ତା। ମାସିକ ଧର୍ମ ଠିକ ଅଛି ନା ନାହିଁ?
ଭାବୁଛି ଠିକ ଥିଲା।
ଭାବୁଛ, କନଫର୍ମ ନୁହଁ। ହେଲା ତୃଷ୍ଣା, ଝିଅର ଚାଲିଚଳନ, କଥାବାର୍ତ୍ତା, ବସିବା ଉଠିବା ପରିବର୍ତ୍ତନକୁ ନଜର ନଦେଲେ ମା ହବ କେମିତି? ମାର ଦାୟିତ୍ୱ ରଖି ନ ପାରିଲେ ପିଲାମାନେ ଅବାଟରେ ଚାଲିଯିବେ। ସେଥିପାଇଁ କଟକଣା ଭିତରେ ରହିବା ଦରକାର।
ଦେଖ, ତମେ ଯଦି ଏତେ କଟକଣାରେ ରହିବାକୁ ଚାହୁଁଛ, ଘରକୁ ଆଗ ଢିଙ୍କିଟିଏ ଆଣ, ଧାନ କୁଟି ଖାଇବ। ଶଗଡ଼ଟାଏ ଆଣ, ଯିବା ଆସିବା କରିବ। ଏସି ଫ୍ୟାନ ବନ୍ଦ କରି ବିଛଣାରେ ବିଞ୍ଚି ହବା ଅଭ୍ୟାସ କର। ବାପା ମା ପିଲାମାନଙ୍କୁ ଜନ୍ମ କରି ପାଳି ପୋଷି ବଡ଼ କରନ୍ତି। ପିଲାମାନେ ସମାଜରେ ବଢ଼ନ୍ତି, ସମାଜ ଅନୁସାରେ କାମ କରନ୍ତି। ସମାଜ ଯୁଆଡ଼େ, ପିଲାମାନେ ସିଆଡ଼େ। ତମେ ତ ଘରକୁ ବୋହୂଟିଏ ଆଣିଛ, ତାର ଭଦ୍ର ଚାଲିଚଳନ, ଭକ୍ତି ମନରେ ରନ୍ଧା ବଢା, ଘର କରଣାଠୁ ଶାଶୁ ଶ୍ୱଶୁରଙ୍କ ସେବା ତମେ ତ ନିଜ ଆଖିରେ ଦେଖୁଛ। ତାର ପ୍ରତ୍ୟେକ କାମରେ ସଂସ୍କାର ବାରି ହେଇ ପଡୁଛି। ତାର ତ ମା ନଥିଲା, ଏତେ ସଂସ୍କାର ସେ ଶିଖିଲା କୋଉଠୁ? ତା ବାପା ତାକୁ ଶିଖେଇଥିଲା ନା? ଆଉ ତମେ ସେମିତି ତମ ପିଲାମାନଙ୍କୁ ଶିଖଉନ।
ଓହୋ।
ତମକୁ ଡରି ଡରି ସାରା ଜୀବନ ମୂକ ହେଇ ରହିଲି। ଏ ବୁଢୀ ବୟସରେ ପୁଣି ମୁଁ କଟକଣାରେ ଚଳିବି?
ମୁଁ ସୂର୍ଯ୍ୟ ପ୍ରତାପ, ସହିଲେ ସୂର୍ଯ୍ୟ, ସହ୍ୟ ହେଲେ ଉତ୍ତପ୍ତ। ପାଖକୁ ଆସ, ପାଖକୁ ଆସ।
କଣ ହେଲା?
ମୋ ଗାଲରେ ଦି ଚାରି ଚାପୁଡ଼ା କଷି ଦିଅ, କଷି ଦିଅ।
ଓହୋ, ତମେ ଏମିତି କଣ କହୁଛ? ତମେ ମୋ ସ୍ୱାମୀ, ସ୍ୱାମୀ ଉପରକୁ ହାତ ଉଠେଇବା ଆମ ସଂସ୍କାରରେ ନାହିଁ।
ଏଇ ଯେ ବୁଢୀ ବୋଲି କହୁଥିଲ, କହୁଥିଲ ନା? ଆରେ ବୁଢୀ ହେଲେ ବି ତମେ ମୋ ସ୍ତ୍ରୀ। ଶୁଣ, ପରିବାରର ସଂସ୍କାର ରହିଲେ ସମାଜ ବଦଳେ। କୁସଂସ୍କାର ପ୍ରଥମେ ପରିବାର ଭିତରୁ ହଟିବା ଦରକାର। ଯାଅ, ଦେଖ ଆସିଲା ନା ନାହିଁ, ନହେଲେ ଫୋନ କର, ଯାଅ ଦେଖ।
ଯାଉଛି, ଦେଖୁଛି କୁଆଡ଼େ ଗଲା।
ଓହୋ।
ମାଇ, ତୋର ଏ କି ଅବସ୍ଥା? ତୁ ଠିକ ଅଛୁ ତ?
ହଁ ମାମା, ବିଲକୁଲ ଠିକ ଅଛି। ସରି ବାବା, ଅଯଥାରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା।
ହଁ, ମନରେ ସଂସ୍କାର ନ ରହିଲେ ଆକ୍ସିଡେଣ୍ଟ ହବାର ବହୁତ ସମ୍ଭାବନା ଥାଏ।
ଏଇ ବାବୁ ଜଣକ ନଥିଲେ ମୁଁ ଆଜି ମରିଯାଇଥାନ୍ତି, ମରିଯାଇଥାନ୍ତି।
ହଁ।
ଆଜ୍ଞା ନମସ୍କାର। ଆଜ୍ଞା, ଆକ୍ଚୁଆଲି ମୁଁ ଫେରୁଥିଲି, ଦେଖିଲି ରାସ୍ତାରେ ହଠାତ୍ ସୀମାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତାଙ୍କ ସେନ୍ସ ନଥିଲା ଆଜ୍ଞା। ଆଜ୍ଞା, 2 ଘଣ୍ଟା ପରେ ସେନ୍ସ ଫେରିଲା। ମୁଁ ମେଡିକାଲ ନେଇକି ଯାଇଥିଲି, ଭଗବାନଙ୍କୁ ଡାକିଲି ଯେ ଭଗବାନ ମୋ ଗୁହାରି ଶୁଣିଲେ, ଆପଣଙ୍କ ଝିଅ ପୁଣି ବଞ୍ଚିଲେ, ଆପଣ ପୁଣି ଫେରି ପାଇଲେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସୁଭଦ୍ରା, ସୀମାକୁ ବେଡ ରେଷ୍ଟ ଦରକାର, ତାକୁ ଭିତରକୁ ନେଇଯାଅ।
ଯାଉଛି, ଯାଉଛି, ଯାଉଛି।
ଶୁଣ, ବୋହୁ ମାକୁ କହିବ ଫ୍ରୁଟ ଜୁସ୍ ଗୋଟେ ଗ୍ଲାସ ନେଇ ଆସିବ। ଆଉ ବାବା।
ଆଜ୍ଞା।
ତମ ନାଁ କଣ?
ଆଜ୍ଞା, ମୋ ନାଁ ସ୍ୱଦେଶ।
ସ୍ୱଦେଶ?
ଆଜ୍ଞା, ମାନେ ସବୁବେଳେ ମୁଁ ମୋ ନିଜ ପୃଥିବୀ ଭିତରେ, ଜମା ବାହାରକୁ ଯାଏନି ଆଜ୍ଞା। ଆଜ୍ଞା, ଆଉ ମୋ ଆକର୍ଷଣ ହେଲା ସମାଜ ସେବା ଆଜ୍ଞା। ଆଜ୍ଞା, ସମାଜ ସେବା କରିବାକୁ ମତେ ବହୁତ ଶାନ୍ତି ଲାଗେ, ଭଲ ଲାଗେ।
ଆଚ୍ଛା, ଆଉ ପରିବାରରେ ସବୁ କିଏ ଅଛନ୍ତି?
ପରିବାରରେ ଆଉ କେହି ନାହାନ୍ତି ଆଜ୍ଞା, ବାବା ଆଉ ମୁଁ। ଆମର ବାଟି ବାଟି ସମ୍ପତ୍ତି ଆଜ୍ଞା। ଆଜ୍ଞା, ଗାଁରେ ସବୁ ଭାଗ କରି ଚାଷ କରି ଖାଉଛନ୍ତି, କେହି ଦଉନାହାନ୍ତି କିଛି। ମୋର ବି ସେଥିରେ ଲୋଭ।
ନାଇଁ ଆଜ୍ଞା, ମୁଁ ମୋର ଭୁବନେଶ୍ୱରରେ ବିଜନେସ୍ କରି ବଞ୍ଚିଛି ଆଜ୍ଞା।
ହଁ, ଆଉ ଏ ଦାଢି ବାଳ କାହିଁକି ଛାଡ଼ିଛ?
କଣ କହିବି ଆଜ୍ଞା, ଏ ଯୋଉ କରୋନା ମହାମାରୀ ଆସିଲା ଆଜ୍ଞା, ଏ ସଂସାର ପ୍ରତି ମୋର ବିତୃଷ୍ଣା ଭାବ ଆସିଗଲା। ତେଣୁ ଭାବିଲି ମୁଁ ସନ୍ନ୍ୟାସୀ ଜୀବନ ବିତେଇ ଦେବି ଆଜ୍ଞା। ଆଜ୍ଞା, ବାହା ଫାହା ହେବିନି ଆଜ୍ଞା।
ନାଇଁ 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 ନାଇଁ, ଭଲ ମଣିଷ ଏଇ ସଂସାର ଭିତରେ ରହିଲେ ଆହୁରି ପୁଣ୍ୟ ମିଳିବ।
ଆଜ୍ଞା।
ହଁ ହଁ। ମା, ଏଇ ବାବୁ ଆମ ସୀମାର ଜୀବନ ବଞ୍ଚେଇଛନ୍ତି। ଆଜି ପାଇଁ ନୁହଁ, ସବୁଦିନ ପାଇଁ ଏ ଘରର ଅତିଥି। ଦେ ମା, ଦେ।
ନିଅନ୍ତୁ ଆଜ୍ଞା, ନିଅନ୍ତୁ।
ଏ ସ୍ୱଦେଶକୁ ଦେଖିଲା ପରେ ମତେ ଲାଗୁଛି ତାଙ୍କ ପରିବାରରେ ସଂସ୍କାର ଅଛି। ସ୍ୱଦେଶ ଜଣେ ସଂସ୍କାରୀ ପିଲା।
ଗୁରୁ ଦୀକ୍ଷା ନେଇଛୁ ଆମର ଆଜ୍ଞା। ଜୟ ଗୁରୁ।
ଆଉ ମା, ଯାହା କହିଥିଲି ସବୁ ଯୋଗାଡ଼ କରୁଛୁ ତ?
ହଁ ବାବା, ସବୁ ଯୋଗାଡ଼ ଯନ୍ତ୍ର କରିଦେଇଛି।
ଯା, ଶୀଘ୍ର ରୋଷେଇବାସ କାମ ସାରିଲେ ସ୍ୱଦେଶ ବାବୁ ଆଜି ରାତ୍ରି ଭୋଜନ କରି ତାପରେ ପ୍ରତ୍ୟାବର୍ତ୍ତନ କରିବେ।
ଆଜ୍ଞା।
ଆଜ୍ଞା ଆଜ୍ଞା, ସେସବୁ କିଛି ଦରକାର ନାହିଁ ଆଜ୍ଞା। ଖାଲି ଆପଣଙ୍କ କଥା ଟିକେ ଭଲ ଲାଗିଲା ବୋଲି ମୁଁ କିଛି ସମୟ ରହିଗଲି। ଆଜ୍ଞା ଆଜ୍ଞା, ମୁଁ ଆଉ ଆମିଷ ଭକ୍ଷଣ କରୁନି ଆଜ୍ଞା, ମୁଁ ଶାକାହାରୀ। ହଁ ଆଜ୍ଞା। ଆଉ ତାପରେ ଆପଣଙ୍କୁ ବହୁତ ଯୋଉ ସରବତ ଦେଲେ, ମୁଁ ପୁରା ଢକ କରି ସବୁ ପିଇଦେଲି। ଭାବୁଛି ରାତିରେ ଆଜି ଖାଇବି କି ନାହିଁ।
ମୋ ବୋଉଟି।
ଆଜ୍ଞା।
ଆମ ଘରକୁ ଯିଏ ବି ଆସିବ, ମୋ ବୋଉର ପ୍ରଶଂସା ନ କରି ରହିପାରିବ।
ଆଜ୍ଞା, ନିଶ୍ଚୟ ଆଜ୍ଞା।
ଆସୁଣ, ଏଣିକି ତମର ଯେତେବେଳେ ଇଚ୍ଛା ହବ ସେତେବେଳେ ତମେ ଘର ଭିତରକୁ ଆସିପାରିବ। ତମ ପାଇଁ ଏ ସାମନ୍ତରାୟ ପରିବାରର ଦ୍ୱାର ସବୁବେଳେ ଉନ୍ମୁକ୍ତ।
ହଉ ଆଜ୍ଞା।
ହଁ। ହଁ। ବା, ଏ ସ୍ୱଦେଶ ତମକୁ କେମିତି ଲାଗିଲା?
ବାପା, ସେ ତ ଆମ ସୀମାର ଜୀବନ ବଞ୍ଚେଇଛନ୍ତି, ତାକୁ ତ ଭଲ ଭାବିବାଟା ଆମର ଉଚିତ ହବ ନା?
ବାବା।
ବାପା।
ସ୍ୱଦେଶକୁ ଦେଖିଲା ପରେ ମୁଁ ସ୍ଥିର କରିଛି।
କଣ ବାପା?
ମୋ ସୀମା ସହିତ ତାର ବାହାଘର କରିଦେଲେ କେମିତି ହୁଅନ୍ତା? ଭଲ ହୁଅନ୍ତା ନା ମା? ଆରେ, ତୁ ଏମିତି ଚମକି ପଡିଲୁ କାହିଁକି?
ନାଇଁ ବାପା, ମାନେ କଥା କଣ କି, ଆପଣଙ୍କ କଥାର ଉତ୍ତର ଦେବା ପାଇଁ ମୁଁ ସାହସ ସଞ୍ଚୟ କରିପାରୁନି।
ମୁଁ ସୂର୍ଯ୍ୟ ପ୍ରତାପ, ସହିଲେ ସୂର୍ଯ୍ୟ, ସହ୍ୟରେ ଉତ୍ତପ୍ତ। ମୁଁ କଥା ଦେଇଛି ମାନେ ସ୍ୱଦେଶ ମୋ ଘରର ଜ୍ୱାଇଁ ହବ।
ଯାହା ଆପଣଙ୍କର ଇଚ୍ଛା ବାପା, ମୁଁ ଯାଉଛି ସିଆଡ଼େ, ଆଉ କିଛି କାମ ଅଛି।
ନମସ୍କାର ସମୁଦି।
ସମୁଦି, ଏ ବୋଉମା, ତମ ବାପ ଆସିଲେଣି।
ସମୁଦି, ତମେ ମତେ ଯେମିତି ଆସିବା ପାଇଁ ଖବର ଦେଇଛ, ବିଶ୍ୱାସ କର ମୋ ଛାତିରେ ପୁରା ନିଆଁ ଖସିଗଲା। ମତେ ଯେମିତି ଲାଗିଲା ମୋ ପାଦ ତଳେ ଆଉ ମାଟି ନାହିଁ। କଣ ହେଇଛି ସମୁଦି? ମୋ ଝିଅ କଣ କିଛି ଭୁଲ କରିଛି?
ଭୁଲ ମାନେ ବିରାଟ ବଡ ଭୁଲ, ମସ୍ତ ବଡ ଭୁଲ। ସେଥିପାଇଁ ତୁମକୁ ଶାସ୍ତି ଦେବାକୁ ପଡିବ।
ସମୁଦି, କଣ କରିଛି ମୋ ଝିଅ?
ସମୁଦି, ତମ କନ୍ୟା ରତ୍ନ ତମ ଆଦର୍ଶରେ, ତା ସଂସ୍କାରରେ ମୋ ଘରକୁ ପବିତ୍ର କରିଦେଇଛି, ପୂର୍ଣ୍ଣ କରିଦେଇଛି ମୋ ଘରକୁ।
ମାରି ଖାଉଛି, ଏ କଙ୍କଡ଼ା ହବରେ ପଡ଼ିବ ନା?
କିନ୍ତୁ ତା ପରମିଶନରେ ସାମନ୍ତରା ପଗଡ଼ ଭିତରକୁ ପଶେ।
ମୁହଁରେ ଧର୍ମ ପରାୟଣତାର ମୁଖା ପିନ୍ଧି ଏ ଦୁନିଆକୁ ଧୋକା ଦଉଥିବା ମନୁଷ୍ୟମାନଙ୍କର ଅସଲ ପରିଚୟ ମୁଁ ଜାଣିଛି। ଏମାନେ ଯାହାକୁ ଗାଈ ବୋଲି କହୁଛନ୍ତି, ଅସଲରେ ସେ ଗୋଟେ ଘୁଷୁରୀ।
ଚୁପ୍ କର। କିଏ ତୁ? କାହାକୁ କଣ ଏମିତି ଆକ୍ଷେପ କରି କହୁଛୁ?
ଶଶ ବିଲାପ ଶୁଣିଛୁ? ଶଶ ବିଲାପ ଶୁଣିଛୁ? ଶଶ ବିଲାପ ଶୁଣିଛୁ? ଏ ବେଇମାନ ରାଜା ପୁଅଟାକୁ ଉଚିତ ଶାସ୍ତି ଦେବା ପାଇଁ ସେଦିନ ବୁଢ଼ା ଭାଲୁଟା ତା ଜିଭକୁ ନଖ ଦ୍ୱାରା କାଟି ଲେଖି ଦେଇଥିଲା ରକ୍ତର ଅକ୍ଷର। ଆଉ ଯୋଉ ଚାରିଟା ଅକ୍ଷର ଯୁଗ ଯୁଗକୁ ବନ୍ଧୁଦ୍ରୋହୀ ବିଶ୍ୱାସଘାତକ ମାନଙ୍କ ପାଇଁ ଅମର ଗାଥା ହେଇ ରହିଗଲା। ତଥାପି ଏ ସମାଜରୁ ବିଶ୍ୱାସଘାତର ଲୋପ ପାଇଛି ନାଇଁ। ଏବେ ବି ସେ କାହାଣୀ ହିତୋପଦେଶ କାହାଣୀ ହେଇ ରହିଯାଇଛି। ଏବେ ବି ନିରୀହ ବନ୍ଧୁମାନେ ବିଶ୍ୱାସ କରି ଠକି ଯାଉଛନ୍ତି। ଏବେ ବି ସମାଜରେ ଘଟି ଚାଲିଛି ବିଶ୍ୱାସଘାତକତା, ସହିଷ୍ଣୁତାର ନୂଆ ନୂଆ ଘଟଣା। ତଥାପି ଅନ୍ଧାର ଚାହୁଁଛି ପୃଥିବୀ ରାଜତ୍ୱ କରିବା ପାଇଁ, ହେଲେ ଆଲୁଅ ଚାହୁଁଛି ଅନ୍ଧାରକୁ ଦୂରେଇ ଦେବା ପାଇଁ। ଚୋର ଘରେ ସବୁଦିନ ଅନ୍ଧାର ନଥାଏ। ବୋଲି ରାତି ଆସିବ, ଆଲୁଅ ହବ, ଆଉ ସେତେବେଳେ ଅସତ୍ୟ ପଥର ଘରୁ ସତଟା ଫୁଟିକି ପଦାକୁ ବାହାରିବ, ବାହାରିବ ନା ତାପରେ।
ଓ ସୂର୍ଯ୍ୟ ପ୍ରତାପ, ସୈନ୍ୟ ସୂର୍ଯ୍ୟ ସତ୍ୟରେ ଉତ୍ତପ୍ତ,